କ୍ଲାସ୍ ପିଲାମାନେ, ଆଜି କାର୍ଯ୍ୟଫର୍ଦ୍ଦ 16 କରିବ। ଏହି କାର୍ଯ୍ୟଫର୍ଦ୍ଦରେ ତୁମେମାନେ ଚିତ୍ରର ବା ବସ୍ତୁର ଅଧା, ଏକ ଚତୁର୍ଥାଂଶ ଓ ତିନି ଚତୁର୍ଥାଂଶକୁ ଚିହ୍ନଟ କରିବ ଓ ତାହାକୁ ଚିହ୍ନରେ ପ୍ରକାଶ କରିବ। ଦେଖ ପିଲାମାନେ, ଏଇଠି ଗୋଟିଏ ଆମର ଚିତ୍ରଟିଏ ଦିଆହେଇଛି। ଏହାକୁ ସମାନ ଚାରି ଭାଗରେ ଭାଗ କରାଯାଇଛି। ତ ଏଇଠି ଆମର ଗୋଟିଏ ଭାଗରେ ରଙ୍ଗ କରାହେଇଛି। ଏଠି କ'ଣ ଲେଖାଯାଇଛି ଦେଖିବା। ଚିତ୍ରଟିକୁ ସମାନ ଚାରି ଭାଗରେ ଭାଗ କରାଯାଇଛି। ଏଠି ସମାନ ଚାରି ଭାଗ ଦେଖିପାରୁଛ। ଚିହ୍ନିତ ଅଂଶଟି, ଚିତ୍ରିତ ଅଂଶଟି ପୁରା ଚିତ୍ରର ଚାରି ସମାନ ଭାଗରୁ ଏକ ଭାଗ। ଏଇ ଯୋଉ ଆମର ଏକ ଭାଗରେ ରଙ୍ଗ କରାହେଇଛି, ଏଇଟା ଚାରି ସମାନ ଭାଗରୁ ଗୋଟିଏ ଭାଗ। ଏହାକୁ ଆମେ ଚିତ୍ରର ଚାରି ସମାନ ଭାଗରୁ ଏକ ଭାଗକୁ ଭଗ୍ନ ସଂଖ୍ୟାରେ ଆମେ 1 ବିଭକ୍ତ 4 ରୂପେ ଲେଖିପାରିବା। ଏହାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଏହାକୁ ଲେଖିବା ଆମେ 1 ବିଭକ୍ତ 4, ଅର୍ଥାତ୍ ଚାରି ଭାଗରୁ ଏକ ଭାଗ। ଚାରି ଭାଗରୁ ଏକ ଭାଗକୁ ରଙ୍ଗ କରାହେଇଛି। ତ ଏହାକୁ ଆମେ ଭଗ୍ନାଂଶରେ ଲେଖିଲା ବେଳେ କେମିତି ଲେଖିବା? 1 ବିଭକ୍ତ 4। ଯଦି ଆମର ଦୁଇ ଭାଗକୁ ରଙ୍ଗ କରାଯାଇଥାନ୍ତା, ତାହେଲେ ଆମେ କ'ଣ ଲେଖିଥାନ୍ତେ? 2 ବିଭକ୍ତ 4। ସେହିପରି ସାରଣୀ ମଧ୍ୟରେ ଥିବା ଚିତ୍ରିତ ଅଂଶ ଗୁଡ଼ିକର ଭଗ୍ନ ସଂଖ୍ୟା ରୂପ ଲେଖ। ଏଇ ଯେଉଁ ଚିତ୍ର ଗୁଡ଼ିକ ଦିଆହେଇଛି, ଏହାର ଭଗ୍ନ ସଂଖ୍ୟା ଲେଖିବା। ଦେଖ, ଏଇଠି ପ୍ରଥମେ ଗୋଟିଏ ଚିତ୍ରଟିଏ ଦିଆଯାଇଛି। ଏହାକୁ ସମାନ ଛଅ ଭାଗରେ ଭାଗ କରାହେଇଛି, ସେଥିମଧ୍ୟରୁ ଗୋଟିଏ ଭାଗରେ ରଙ୍ଗ କରାହେଇଛି। ତ ଏହାକୁ ଆମେ ଭଗ୍ନ ସଂଖ୍ୟାରେ କେମିତି ଲେଖିବା? 1 ବିଭକ୍ତ 6। ତାପରେ ଏଇଠି ଆମେ ଦେଖିବା, ଏଇଠି ମଧ୍ୟ ଗୋଟିଏ ଚିତ୍ରକୁ ଛଅ ସମାନ ଭାଗରେ ଭାଗ କରାଯାଇଛି ଏବଂ ତାର ତିନି ଭାଗକୁ ରଙ୍ଗ କରାହେଇଛି। ଏହାକୁ ଭଗ୍ନ ସଂଖ୍ୟାରେ ଲେଖିଲା ବେଳେ କେମିତି ଲେଖିବା? 3 ବିଭକ୍ତ 6, ଅର୍ଥାତ୍ ଛଅ ଭାଗରୁ ତିନି ଭାଗକୁ ରଙ୍ଗ କରାହେଇଛି। ସେହିପରି ଏହାକୁ କେମିତି ଲେଖିବା? 1 ବିଭକ୍ତ 2। ଏବଂ ଏଇଟା ଦେଖ ପିଲାମାନେ, ଏହାକୁ ତିନି ସମାନ ଭାଗରେ ଭାଗ କରାହେଇଛି, ତ ଆଉ ଦୁଇ ଭାଗରେ ରଙ୍ଗ କରାହେଇଛି। ଏହାକୁ ଲେଖିଲା ବେଳେ କେମିତି ଲେଖିବା? 2 ବିଭକ୍ତ 3, ଅର୍ଥାତ୍ ତିନି ସମାନ ଭାଗରୁ ଦୁଇ ଭାଗ। ତାପରେ ରହିଛି ଶୂନ୍ୟସ୍ଥାନ ପୂରଣ କର। 9 ସମାନ ଭାଗରୁ ଦୁଇ ଭାଗ, ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କେମିତି ଲେଖିବା? 2 ବିଭକ୍ତ 9। ଦେଖ, 9ଟା ତଳେ ଲେଖିଛନ୍ତି କାହିଁକି? ଏଟାକୁ ଆମେ ସମାନ ଭାଗ କରିଛନ୍ତି, ଦୁଇ ଭାଗରେ ରଙ୍ଗ କରିଛନ୍ତି, ତ ଏହାକୁ ଆମେ ଦୁଇ ଲେଖିଲେ। 2 ବିଭକ୍ତ 9ର ଅର୍ଥ ହେଲା 9 ସମାନ ଭାଗରୁ ଦୁଇ ଭାଗ। ସେହିପରି ଆମେ ଯଦି ଛଅ ସମାନ ଭାଗରୁ ଏକ ଭାଗକୁ ଲେଖିବା, କେମିତି ଲେଖିବା? 1 ବିଭକ୍ତ 6। 9 ସମାନ ଭାଗରୁ, ଏଇଠି ଦେଖ ଲେଖା ହେଇଛି ଡେନ୍ସ ଭାଗ, 9 ସମାନ ଭାଗରୁ ଡେନ୍ସ ଭାଗ। ଏଇଠି ଆମର ଭଗ୍ନ ସଂଖ୍ୟାରେ ଦିଆହେଇଛି 2 ବିଭକ୍ତ 9। ତ 9 ସମାନ ଭାଗରୁ ଦୁଇ ଭାଗ, ତ ଏଇଠି ଆମେ ଯୋଉ ବକ୍ସରେ କେତେ ଲେଖିବା? 2 ଲେଖିବା। ଡେନ୍ସ ସମାନ ଭାଗରୁ ଡେନ୍ସ ଭାଗ, ଏଇଠି ଦିଆହେଇଛି 3 ବିଭକ୍ତ 7। ତ କୋଉଟାକୁ ସମାନ ଭାଗ କରାହେଇଛି? କେତେ ଭାଗ କରାହେଇଛି? 7 ଭାଗ। ତ 7 ସମାନ ଭାଗରୁ କେତେ ଭାଗ ନିଆହେଇଛି ବା ରଙ୍ଗ କରାହେଇଛି? ତିନି ଭାଗକୁ। ତ ଏଇଠି ଆମେ ଲେଖିବା ତିନି ଭାଗ, 6 7 ସମାନ ଭାଗରୁ ତିନି ଭାଗ। ତାପରେ ଦେଖ, 12 ଡେସ୍ 5 ଡେସ୍, ତ ଏଇଠି 5 ବିଭକ୍ତ 12 ଲେଖା ହେଇଛି। ତ ଏଇଠି କ'ଣ ଲେଖିବା? 12 ସମାନ ଭାଗରୁ 5 ଭାଗ। ଏହିପରି ଭାବରେ ଶୂନ୍ୟସ୍ଥାନ ପୂରଣ କରିବ। 3 ନମ୍ବର ରହିଛି, ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ଚିତ୍ରିତ ଅଂଶ ଚିତ୍ରରେ ଦର୍ଶାଅ। ଏଠି ଭଗ୍ନ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଆମେ ତାକୁ ଚିତ୍ରରେ ଦର୍ଶାଇବା। କେମିତି ଦର୍ଶାଇବା ଦେଖ ପିଲାମାନେ, ଏଇଠି ରହିଛି 4 ବିଭକ୍ତ 7। ଏହାର ଅର୍ଥ ହେଲା ଆମର 7 ସମାନ ଭାଗରୁ ଆମେ ଚାରି ଭାଗକୁ ରଙ୍ଗ କରିବା। ତ ଏଇଠି ଆମର 7 ଭାଗ ଦିଆହେଇଛି, ସେଥିମଧ୍ୟରୁ ଆମେ ଚାରି ଭାଗକୁ ରଙ୍ଗ କଲେ। ତାପରେ ରହିଛି 2 ବିଭକ୍ତ 8। ଏଇ ଚିତ୍ରକୁ 8 ସମାନ ଭାଗ କରାହେଇଛି, ତାହା ମଧ୍ୟରୁ ଆମେ କେତେ ଭାଗକୁ ରଙ୍ଗ କରିବା? ଦୁଇ ଭାଗକୁ ରଙ୍ଗ କରିବା। ଯେକୌଣସି ଦିଟା ଭାଗ ନେଇକି ତୁମେମାନେ ରଙ୍ଗ କରିପାରିବ। ସେହିପରି ଆମର 3 ବିଭକ୍ତ 7, ଅର୍ଥାତ୍ ଏଇ ଚିତ୍ରଟିକୁ 7 ସମାନ ଭାଗ କରାହେଇଛି, ତାହା ମଧ୍ୟରୁ ତୁମେମାନେ ଯେକୌଣସି ତିନି ଭାଗକୁ ରଙ୍ଗ କରିବ ବା ଚିହ୍ନିତ କରିବ। ତାପରେ ରହିଲା 5 ବିଭକ୍ତ 8, ଏଥିରେ ଆମେ 5 ଭାଗକୁ ଚିହ୍ନିତ କରିବା।
4 ବିଭକ୍ତ 4। ଦେଖ ପିଲାମାନେ, 4 ବିଭକ୍ତ 4 ମାନେ ଚାରିଟା ଭାଗ କରାହେଇଛି ଏବଂ ଚାରିଟା ଭାଗକୁ ତୁମେମାନେ ରଙ୍ଗ କରିବ, ଚିହ୍ନିତ କରିବ। 1 ବିଭକ୍ତ 3। 1 ବିଭକ୍ତ 3ରେ ଆମେ ତିନି ସମାନ ଭାଗରୁ ଗୋଟିଏ ଭାଗକୁ ଦର୍ଶେଇବା। ତମେ ରଙ୍ଗ ଦେଇକି ତାକୁ ଦର୍ଶେଇ ପାରିବ। ତାପରେ ରହିଲା ଆମର 2 ବିଭକ୍ତ 5। ଏଇଠି ଆମେ ପାଞ୍ଚ ଭାଗରୁ ଦୁଇ ଭାଗକୁ ଚିହ୍ନିତ କରିବା। ତାପରେ ରହିଲା 2 ବିଭକ୍ତ 3, ତିନି ସମାନ ଭାଗରୁ ଦୁଇ ଭାଗ। ତ ଯେକୌଣସି ଦୁଇ ଭାଗକୁ ତମେ ଚିତ୍ରିତ ଅଂଶରେ ଚିତ୍ରକୁ ଦର୍ଶେଇବ। 1 ବିଭକ୍ତ 5, ପାଞ୍ଚ ଭାଗରୁ ଏକ ଭାଗକୁ ରଙ୍ଗ ଦେଇକି ଚିହ୍ନିତ କରିପାରିବ ବା ଗାର ଟାଣିକି ମଧ୍ୟ ଚିହ୍ନିତ କରିପାରିବ। ଏଇଭଳି ଭାବରେ ଭଗ୍ନ ସଂଖ୍ୟାକୁ ତୁମେମାନେ ଚିତ୍ରରେ ଦର୍ଶେଇ ପାରିବ। 4 ନମ୍ବର ରହିଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲାଅ। ଲବ କାହାକୁ କହିବା ପ୍ରଥମେ ଜାଣିବା। ଏଇଟା ଯେଉଁ ଆମର ଭଗ୍ନ ସଂଖ୍ୟା ଦିଆହେଇଛି, ଭଗ୍ନ ସଂଖ୍ୟାର ଉପର ଅଙ୍କକୁ ଆମେ ଲବ କହିବା, ତଳ ଭାଗକୁ ବା ତଳ ଅଙ୍କକୁ ଆମେ ହର କହିବା। ତ ଏଇଠି ଆମକୁ ଦିଆହେଇଛି ଲବକୁ ଗୋଲ ବୁଲାଅ, ଅର୍ଥାତ୍ ଆମର ଯେଉଁ ଉପରେ ରହିଛି ଭଗ୍ନ ସଂଖ୍ୟାର ଏଇ ଯେଉଁ ବିଭକ୍ତ ଗାରଟିଏ ରହିଛି, ଗାର ଉପରକୁ ଯିଏ ରହିଛି ସେ ହେଲା ଆମର ଲବ। ତ ଏଇଠି ଲବ ହେଲା 3 ବିଭକ୍ତ 4ରେ ଲବ ହେଲା 3, 5 ବିଭକ୍ତ 6ରେ ଲବ ହେଲା 5, 7 ବିଭକ୍ତ 13ରେ ଲବ ହେଲା 7। ଏଠି ଆମର ଲବ 9, ଏଠି ଲବ 8, ଏଠି ଲବ 4, ଏଠି ଲବ 5। ସେଇଭଳିଆ ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ହରକୁ ଗୋଲ ବୁଲାଅ। ହର ବିଭକ୍ତ ଚିହ୍ନର ତଳକୁ ଯେଉଁ ସଂଖ୍ୟା ରହିଛି ତାକୁ ଲବ ହର କହିବା। ତ ଏଇଠି ଆମର ହର 2 ବିଭକ୍ତ 3ରେ ହର ହେଲା 3 ହେଲା, 3 ବିଭକ୍ତ 4ରେ ହର ହେଲା 4। ଏ ଲବ କେତେ ହବ ପିଲାମାନେ? 3 ହବ। ତ ଆମକୁ ହରକୁ ଗୋଲ ବୁଲେଇବାର ଅଛି, ତ ଆମେ 4କୁ ଗୋଲ ବୁଲେଇବା। 5 ବିଭକ୍ତ 6ରେ 5 ହେଲା ଆମର ଲବ, 6 ହେଲା ହର। 6 ବିଭକ୍ତ 7ରେ 6 ହେଲା ଲବ, 7 ହେଲା ହର। ତାପରେ 7 ବିଭକ୍ତ 11ରେ ହର 11, 9 ବିଭକ୍ତ 14ରେ ହର 14। ତାପରେ କ'ଣ ଦିଆହେଇଛି ଦେଖିବା। ଯେଉଁ ଭଗ୍ନ ସଂଖ୍ୟା ଲବ ଠାରୁ ହର ବଡ଼ ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଯେପରି ଆମର ଏଇଠି 3 ବିଭକ୍ତ 5ରେ ଲବ କେତେ ଆମର 3, ହର କେତେ 5। ତ ଲବ ଓ ହର ମଧ୍ୟରେ ବଡ଼ କିଏ? ହର ବଡ଼। ହର ଆମର 5 ରହିଛି, ଲବ 3 ରହିଛି, ତ ହର ବଡ଼। ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ତାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ବା ପ୍ରକୃତ ଭଗ୍ନାଂଶ କହିବା। ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ମଧ୍ୟରୁ ପ୍ରକୃତ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। ଆମେ ଜାଣିଲେ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ଥିବ, ହର ଲବ ଠାରୁ ବଡ଼ ଥିବ, ତାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଏଇଠି ଯେମିତି 3 ବିଭକ୍ତ 5ରେ ଆମର ଲବ ହେଲା 3 ଏବଂ ହର ହେଲା 5, ତ ଏଇଟା ହେଲା ଆମର ପ୍ରକୃତ ଭଗ୍ନ ସଂଖ୍ୟା। ଏଇଠି ଦେଖ, ଲବ ରହିଛି 5 ଏବଂ ହର ରହିଛି 2। ଏଇଟାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିପାରିବା ନାହିଁ। କାହିଁକି ନା ଏହାର ଲବ ବଡ଼, ହର ସାନ। ତାପରେ 4 ବିଭକ୍ତ 8, ଏଠି ଲବ ବଡ଼ ରହି ଲବ ରହିଛି 4, ହର ରହିଛି 8, ତ ଏଇଟା ଆମର ପ୍ରକୃତ ଭଗ୍ନ ସଂଖ୍ୟା। ସେମିତି 6 ବିଭକ୍ତ 7, 8 ବିଭକ୍ତ 10, 1 ବିଭକ୍ତ 7। ଏଥିରେ ପ୍ରତ୍ୟେକ ଭଗ୍ନ ସଂଖ୍ୟାରେ ଦେଖ ପିଲାମାନେ, ହର ବଡ଼ ଅଛି, ହର ଲବ ଠାରୁ ବଡ଼ ଅଛି, ତେଣୁ ଏହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ତ ଏହିପରି ଭାବରେ ତୁମେ ପ୍ରକୃତ ଭଗ୍ନ ସଂଖ୍ୟାକୁ ଚିହ୍ନଟ କରିପାରିବ। 7 ନମ୍ବର ରହିଛି, ହର ସମାନ ଦେଖି ମୋର ସାଥୀ ଖୋଜ। ଯାହାର ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ଅଛି ତାକୁ ଏକାଠି ଲେଖିବା। ଯେମିତି ଆମର ରହିଛି 1 ବିଭକ୍ତ 3 ଏବଂ 2 ବିଭକ୍ତ 3, ଏଠି ହର ଦୁଇଟା ସମାନ ରହିଲା। ସେଇଭଳି ଆମେ ଦେଖିବା ଆଉ କାହାର ହର ସମାନ ରହିଛି। ଯେମିତି ଆମର ଏଇଠି ରହିଲା 3 ବିଭକ୍ତ 5 ଏବଂ 4 ବିଭକ୍ତ 5, ଏ ଦୁଇଟାର ହର ସମାନ ହେଲା। ସେଇଭଳି ଆମର 5 ବିଭକ୍ତ 7 ଏବଂ 6 ବିଭକ୍ତ 7, ଏ ଦୁଇଟାର ହର ସମାନ ହେଲା। ତାପରେ ରହିଲା 3 ବିଭକ୍ତ 10, 7 ବିଭକ୍ତ 10।
1 ବିଭକ୍ତ 9 ଏବଂ 4 ବିଭକ୍ତ 9। ଏହାର ଦେଖ, ସବୁଥିରେ ହର ସମାନ ରହିଛି, ତ ଏ ଦି ଜଣ ସାଥୀ ହେଇଗଲେ। ସେଇଭଳି ତମେମାନେ ମଧ୍ୟ ଏହାର ଭଗ୍ନ ସଂଖ୍ୟାର ଯାହାର ହର ସମାନ ଥିବ, ତାକୁ ଏକାଠି କରିକି ତାର ସାଥୀ କରିପାରିବ। ତାପରେ 8 ନମ୍ବର ଦେଖିବା କ'ଣ ରହିଛି। ଅଲଗା ଭଗ୍ନ ସଂଖ୍ୟାଟିକୁ ବାକ୍ସ ମଧ୍ୟରେ ରଖ। ଯେପରି ଆମର 2 ବିଭକ୍ତ 8, 3 ବିଭକ୍ତ 8, 4 ବିଭକ୍ତ 5 ଏବଂ 7 ବିଭକ୍ତ 8। ଏଇଠି ଦେଖ ପିଲାମାନେ, ଏହାର ହର 8 ରହିଛି, ଏହାର ହର 8 ରହିଛି, 7 ବିଭକ୍ତ 8ର ହର ମଧ୍ୟ 8 ରହିଛି। ତ ଏହାର ତିନୋଟିର ହର ସମାନ ରହିଛି, ତ ଅଲଗା କିଏ ହେଲା? 4 ବିଭକ୍ତ 5 ହେଲା। ତ ତାକୁ ଆମେ ବକ୍ସ ଭିତରେ ରଖିବା। ସେମିତି 5 ବିଭକ୍ତ 7, 3 ବିଭକ୍ତ 10, 4 ବିଭକ୍ତ 10 ଏବଂ 7 ବିଭକ୍ତ 10, ଏ ତିନୋଟିର ହର ସମାନ ରହିଛି, ତ ଇଏ ହେଇଗଲା ଆମର ଅଲଗା ଭଗ୍ନ ସଂଖ୍ୟା। ସେହିପରି ଏଠି ଦେଖ ପିଲାମାନେ, 3 ବିଭକ୍ତ 11, 4 ବିଭକ୍ତ 10, 5 ବିଭକ୍ତ 11, 9 ବିଭକ୍ତ 11। ଏଠି ତମେ ଜାଣିପାରୁଥିବ 4 ବିଭକ୍ତ 10 ଅଲଗା ହେଲା। ଏଇ ଘ ନମ୍ବରରେ ଆମର 10 ବିଭକ୍ତ 13 ଅଲଗା ହେଲା। କାହିଁକି ଅଲଗା ହେଲା? ଏ ତିନିଟାର ହର 17 ରହିଛି, ଏହାର ହର 13 ରହିଛି। ତାପରେ ରହିଲା ଆମର ୱ ନମ୍ବରରେ 4 ବିଭକ୍ତ 19, 1 ବିଭକ୍ତ 13, 11 ବିଭକ୍ତ 19, 15 ବିଭକ୍ତ 19। ତ ଏଇଟା ଆମର ଅଲଗା ହେଲା 1 ବିଭକ୍ତ 13, 4 ବିଭକ୍ତ 6, 4 ବିଭକ୍ତ 5, 3 ବିଭକ୍ତ 8 ଏବଂ 4 ବିଭକ୍ତ 9। ଏଥିରେ କୋଉଟା ଅଲଗା ହବ? 3 ବିଭକ୍ତ 8 ଅଲଗା ହବ। କାହିଁକି? ଏହାର ଲବ ରହିଛି 4, ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ରହିଛି 4 ଏବଂ ଚତୁର୍ଥ ଲବ ସଂଖ୍ୟାର ଲବ ରହିଛି 4। ତ ଏଇଟା ଆମର ଅଲଗା ହେଲା। ଏଇଠି ଆମର ଅଲଗା କିଏ ହେବ? 4 ବିଭକ୍ତ 9। କାହିଁକି? ଏଇ ତିନିଟାର ଅନ୍ୟ ଯେଉଁ ତିନିଟା ଭଗ୍ନ ସଂଖ୍ୟା ରହିଛି ତାର ଲବ ହେଲା 3, ଏହାର ଲବ ହେଲା 4। ତ ଏଇଟା ହେଲା ଆମର ଅଲଗା ଭଗ୍ନ ସଂଖ୍ୟା। ଏହିପରି ଭାବରେ ତମେ ଭଗ୍ନ ସଂଖ୍ୟାର ବିଭିନ୍ନ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିପାରିବ।